ଶକ୍ତି ବଢ଼ାଉଛି ବିଜେଡି, ଟାର୍ଗେଟ କରୁଛି ବିଜେପି। ରଙ୍ଗ ବଦଳାଉଛି ଭଦ୍ରକ ରାଜନୀତି, ଦଳ ଅଦଳ ବଦଳ ପାଇଁ ବଢୁଛି ତାତି। ଶଙ୍ଖ ଭାଙ୍ଗୁଛି, ଯୋଡୁଛି, ପଦ୍ମ କେବଳ ମାତ୍ର ଫୁଟୁଛି, କଂଗ୍ରେସ ବଳିଆନ ହେଉଛି। ଭଦ୍ରକ ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ବିଭାଗର ଅଧ୍ୟକ୍ଷ ତଥା ପୂର୍ବତନ କାଉନସିଲର ଅଶରଫ ଅଲି ଖାନ ଏବଂ ଆମ୍ ଆଦମୀ ପାର୍ଟି ନେତା ତଥା 2019ର ବିଧାୟକ ପ୍ରାର୍ଥୀ ଅଖତର ଅଲି ଖାନ ନିଜ କର୍ମୀ ଏବଂ ସମର୍ଥକମାନଙ୍କୁ ନେଇ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଇଏ ଆରମ୍ଭ ହେଇଛି। ବର୍ତ୍ତମାନ ଅଶୋକ ବାବୁ ଭଳି ବ୍ୟକ୍ତି, ଯେଉଁମାନେ କି ସ୍ୱାଧୀନ ଚିନ୍ତା ଭାବେ, ଯେଉଁମାନେ କି ସେକୁଲାରିଜମରେ ବିଶ୍ୱାସ କରନ୍ତି, ଯେଉଁମାନେ କି ଭଦ୍ରକର ବିକାଶ ଚାହାନ୍ତି, ସେମାନେ କେବେ ହେଲେ ଅନ୍ୟ ଦଳରେ ରହିପାରିବେ ନାହିଁ। ତାଙ୍କ ପାଇଁ ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ। ତାଙ୍କ ପାଇଁ ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ସେଇ ଦୃଷ୍ଟିରୁ ଜଣେ କର୍ମମୟ ପୁରୁଷ ହିସାବରେ ଅଶରଫ ଅଲି ସେ ନିଜେ ଭାବିଲେ ମୋତେ ଭଦ୍ରକ ପାଇଁ କିଛି କରିବାକୁ ହେବ ଏବଂ ସେଥିପାଇଁ ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ, ଯିଏକି 24 ବର୍ଷ ଧରି ଓଡ଼ିଶାବାସୀଙ୍କର ବଳ ହେଇ ସାଜିଛି, ଓଡ଼ିଶାର ବିକାଶ କରୁଛି ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ ଅପୂରଣୀୟ ଅଛି ତାକୁ ମଧ୍ୟ ପୂରଣ କରିବେ, ଏଇ ଯେଉଁ ଆଶା ଭରସା ରହିଛି, ସେଇ ଆଶା ଭରସାକୁ ବିଶେଷ କରି ଭଦ୍ରକର ବ୍ୟାପକ ବିକାଶ ପାଇଁ, ବ୍ୟାପକ ଉନ୍ନତି ପାଇଁ ଅଶରଫ ବାବୁ ବିଜୁ ଜନତା ଦଳରେ, ସେ ବିଜୁ ଜନତା ଦଳ ଆଦର୍ଶ ବିଶ୍ୱାସ କରୁଥିଲେ, କିନ୍ତୁ ବିଜୁ ଜନତା ଦଳରେ ଯୋଉ କୁହାଯାଏ ଅଫିସିଆଲି ନଥିଲେ।
ଶଙ୍ଖ ଭବନରେ ଯେ ଗୁରୁମୁଖୀ ଦଳରାଜି ଭାବେ ବସିଥିଲେ, ଗଣମାଧ୍ୟମରେ କିଛି ପ୍ରକାଶ ପାଇଥିଲା ଯେ ପଇସା ନେଇକି ବିକ୍ରି ହେଇଛନ୍ତି।
ଆମ ଶୁଣନ୍ତୁ, ଇଏ ଅନ୍ୟ ଦଳ କୋଉଠି ସେ ବିକ୍ରି ହୁଅନ୍ତି କି କଣ କିଣାକିଣି ହୁଅନ୍ତି, କିନ୍ତୁ ବିଜୁ ଜନତା ଦଳ କୋଉଠି କାହାକୁ ପଇସା ଦେଇ କିଣେ ନା, ଆଦର୍ଶ ବିଶ୍ୱାସ କରେ ଏବଂ ଗୁରୁମୁଖୀ ଆଦର୍ଶରେ ବିଶ୍ୱାସ କରିକି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଶ୍ୱାସ କରିକି ସେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ତାଙ୍କୁ କୌଣସି ଆମେ ତାକୁ କିଛି ଅଧିକା କରିଦେବୁ ଏଭଳି ତାଙ୍କୁ କୌଣସି ପ୍ରତିଶ୍ରୁତି ବି ଦିଆଯାଇ ନାହିଁ, ଆଉ ସେ ପ୍ରତିଶ୍ରୁତି ମଧ୍ୟ ମାଗିନାହାନ୍ତି। କିନ୍ତୁ ଭଦ୍ରକର ବିକାଶ କରିବାରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରନ୍ତୁ, ଏ ନିବେଦନ ମଧ୍ୟ ସେ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଗ୍ରହଣ କରିଛନ୍ତି।
ଏହି ମିଶ୍ରଣ ପର୍ବ ସଭାରେ ଭଦ୍ରକ ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଟାଉନ ସଭାପତି ତାହେର ମହମ୍ମଦ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ନେତା ଦଳୀୟ ଉତ୍ତରୀୟ ପିନ୍ଧାଇ ସମସ୍ତଙ୍କୁ ଦଳରେ ସାମିଲ କରିଛନ୍ତି।
ନବୀନ ପଟ୍ଟନାୟକଙ୍କ ଜନହିତ କାର୍ଯ୍ୟ, ଓଡ଼ିଶାର ଆଗେଇବା, ଓଡ଼ିଶାର ଶାନ୍ତି ଶୃଙ୍ଖଳା ସୃଷ୍ଟି କରିବା, ତାଙ୍କ କାର୍ଯ୍ୟ ମୋତେ ଆକୃଷ୍ଟ କରିଛି, ଯେଉଁଥିପାଇଁ ମୁଁ ଆଜି କଂଗ୍ରେସ ଦଳର ଇସ୍ତଫା ଦେଇ ବିଜେଡ଼ିରେ ଯୋଗଦାନ କରିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ପ୍ରଫୁଲ୍ଲ ସାମଲଙ୍କୁ, ମଞ୍ଜୁଲତା ମଣ୍ଡଳଙ୍କୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଲୋକ ଜୟଯୁକ୍ତ କରିବେ, ଭାଇଚାରା ତାକୁ ବଞ୍ଚେଇବେ, ଭଦ୍ରକଟାକୁ ଆଗେଇବା, ବିକାଶ କାର୍ଯ୍ୟ କରିବା, ସମସ୍ତେ ଆମେ ସହଯୋଗ କରିବା। ମୋ ଉଦ୍ଦେଶ୍ୟ ହେଉଛି ଏଇଆ, ଏଇଥିପାଇଁ ମୁଁ କଂଗ୍ରେସ ଦଳ ଛାଡ଼ି ଆଜି ବିଜେଡ଼ିରେ ଯୋଗଦାନ କରିଛି।
ତେବେ ଏହି ଦୁଇ ଟାଣୁଆ ନେତାଙ୍କ ଭଦ୍ରକ ରାଜନୀତିରେ ଦବଦବା ରହିଛି। ଏମାନଙ୍କ ଯୋଗଦାନ ନିଶ୍ଚିତ ଭଦ୍ରକ ବିଜେଡିର ଶକ୍ତି ବଢ଼ାଇବା ସହିତ 24 ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଜିଲ୍ଲାରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଦୁର୍ନୀତି ଓ ଭ୍ରଷ୍ଟାଚାରର ବିରୋଧୀ ଭଦ୍ରକ ବିଜେପି ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜେଡିକୁ ନେଇ କଡ଼ା ସମାଲୋଚନା କରିଛନ୍ତି।
ଚାହିଁବି ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟି, ମୋଦିଙ୍କର ବିକଶିତ ଭାରତର ସଂକଳ୍ପ ଏବଂ ମୋଦି ଗ୍ୟାରେଣ୍ଟିକୁ ନେଇକି ଆମେ ଲଢ଼ିବାକୁ ଯାଉଛୁ ଏବଂ ଭଦ୍ରକର ଯେଉଁ ସମସ୍ୟା ରହିଛି, ମେଡିକାଲ କଲେଜ କଥା କୁହନ୍ତୁ, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା କଥା କୁହନ୍ତୁ କିମ୍ବା ଭଦ୍ରକର ବନ୍ୟାର ସ୍ଥିତିର ପରିସ୍ଥିତିର ସ୍ଥାୟୀ ପ୍ରତିକାର କଥା କୁହନ୍ତୁ, ଏ କଥାକୁ ଏଠିକାର ଲୋକ ପ୍ରତିନିଧିମାନେ କେତେ କେତେ ଥର ବିଧାନସଭାରେ ହେଉ କିମ୍ବା ଲୋକସଭାରେ ହେଉ ଉପସ୍ଥାପନ କରିଛନ୍ତି। ଏବଂ ମୁଁ ଆଜି ପ୍ରଶ୍ନ କରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ମଧ୍ୟ ପ୍ରଶ୍ନ କରନ୍ତୁ, ଯେଉଁମାନେ ଆଜି ବିଜୁ ଜନତା ତରଫରୁ ପ୍ରାର୍ଥୀ ହେଇଛନ୍ତି ଯେ ଆପଣମାନଙ୍କର ମୁଦ୍ଦା କ'ଣ ରହିଛି। ମୁଁ ତ ଗତକାଲି ବୋଧେ ଦେଖୁଥିଲି, କିଛି ପ୍ରାର୍ଥୀମାନେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯଦି ମୁଦ୍ଦା ହୁଏ, ତାହେଲେ ଏମାନଙ୍କର ପ୍ରାର୍ଥୀ ହେବା କିଛି ଆବଶ୍ୟକତା ନାହିଁ।
ମୁଖ୍ୟମନ୍ତ୍ରୀ 147 ପ୍ଲସ୍ 21 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ହେଇଯାଆନ୍ତୁ, ଆଉ କାହାରି ପ୍ରାର୍ଥୀ ହେବା ଦରକାର ନାହିଁ। ଭଦ୍ରକରେ ଯୋଉ ଦୀର୍ଘ ଦିନର ଦାବି ରହିଛି ମେଡିକାଲ କଲେଜ କଥା କେତେ ଥର ଏମାନେ ଉପସ୍ଥାପନ କରିଛନ୍ତି। ଶୁଣୁଥିଲି ମୁଁ, କହୁଥିଲେ ଯେ ଭିତ୍ତିଭୂମିର ବିକାଶ ଏବଂ ଭିତ୍ତିଭୂମିର ବିକାଶ କଥା କହୁଥିଲେ, କେନ୍ଦ୍ରୀୟ ଅବହେଳା କଥା କହୁଥିଲେ। ଭିତ୍ତିଭୂମି ବିକାଶ କରି କେନ୍ଦ୍ରକୁ ଦବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏଠିକାର ଲୋକ ପ୍ରତିନିଧିମାନଙ୍କୁ ସେ ଦାବି ରଖିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ମୁଁ ଭାବୁଛି 24 ବର୍ଷ ଭିତରେ ହେଇନାହିଁ କି ଆଗାମୀ ଦିନ ମଧ୍ୟ ହେଇପାରିବ ନାହିଁ। ସେଇଥିପାଇଁ ଲୋକମାନେ ମନ ସ୍ଥିର କରିସାରିଲେଣି, ଏଥର ଓଡ଼ିଶାରେ ପରିବର୍ତ୍ତନ କରିବେ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ହେବାକୁ ଯାଉଛି। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ବୋଲି ଏକଥା ସ୍ଥିର ନିଶ୍ଚିତ ହେଇସାରିଛି।
ତେବେ ଅଭିମନ୍ୟୁଙ୍କ ତେରଛା ବାଣରେ ଛଟପଟ ହେଲେଣି ପ୍ରଫୁଲ୍ଲ ପାଣ୍ଡିଆନ। ଅପରପକ୍ଷରେ ଭଦ୍ରକ ରାଜନୀତି ଜଙ୍ଗଲର ବାଘ ଅସିତ ପଟ୍ଟନାୟକଙ୍କୁ ବିଜେଡି ଟିକେଟ ନ ଦେବାରୁ ସେ ବି ପ୍ରତିଶୋଧର ଜ୍ୱାଳାମୁଖୀ ବର୍ଷଣ କରୁଥିବାର ଦେଖିବାକୁ ମିଳୁଛି। ତେଣୁ ଏଭଳି ପରିସ୍ଥିତିରେ ଭଦ୍ରକ ରାଜନୀତିର ଉଷ୍ମତା ଦେଖି ଆତଙ୍କିତ ହେଲେଣି ଭଦ୍ରକବାସୀ। ତେଣୁ ଏହିସବୁ ଦୃଷ୍ଟିକୋଣରୁ ଭଦ୍ରକରେ ବିଜେଡି ନିପାତ ହେବା ସୁନିଶ୍ଚିତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।